ଗୋଟିଏ ସୁନ୍ଦର ଉପଦେଶଟିଏ, ଯାହା ଆମକୁ ଦିନଚର୍ଯ୍ୟା ସାରା ଆମକୁ ଶାନ୍ତି ଲାଗିବ ଶୁଣିଲେ। ଯୋଗಂ ଶରଣଂ ଗଚ୍ଛାମି, ସତ୍ୟಂ ଶରଣଂ ଗଚ୍ଛାମି, ଧର୍ମಂ ଶରଣଂ ଗଚ୍ଛାମି, ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଯୋଗ ଯଦି ଆମେ ନ କରିବା, ତ ଆମ ଦେହ ଭଲ ରହିବ ନାହିଁ। ସତ୍ୟ କଥା ଯଦି ନ କହିବା, ଆଜି ନହେଲେ କାଲି ଆମେ ନିଶ୍ଚୟ ନିଶ୍ଚୟ ଫସିବା। ଧର୍ମ ମାନେ କାହାକୁ ଯଦି ସାହାଯ୍ୟ ନ କରିଥିବା, ଆମେ କ'ଣ ସାହାଯ୍ୟ ପାଇବା? ସମସ୍ତଙ୍କୁ ଆସନ୍ତୁ ସାହାଯ୍ୟ କରିବା। ଆଉ ଏ ତିନୋଟି କଥାକୁ ଲଗେଇ ଲାଷ୍ଟରେ ଲେଖାଅଛି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଏ ତିନୋଟି କଥା ଯଦି ଆପଣଙ୍କ ପାଖରେ ଥାଏ, ତ ଆପଣ ସବୁଦିନ ଶାନ୍ତିରେ ବଞ୍ଚିବେ। ଦୁନିଆରେ କିଛି ନେଇକରି ଆସିନାହାନ୍ତି, କିଛି ନେଇକରି ଯିବାନି। ଆସନ୍ତୁ, ଆମ ମହାପୁରୁଷଙ୍କ ଯେଉଁ ଲେଖାଯାଇଛି, ଯୋଗಂ ଶରଣ ଗଚ୍ଛାମି, ସତ୍ୟମ ଶରଣ ଗଚ୍ଛାମି, ଧର୍ମಂ ଶରଣ ଗଚ୍ଛାମି, ଓମ୍ ଶାନ୍ତି ଶାନ୍ତି, ଏହି ପଦଟିକୁ କୃତାର୍ଥ କରିବା। ଧନ୍ୟବାଦ।